ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପଏଣ୍ଟ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, 26/10/2017 ଗୁରୁବାର ଦିନ ଶନି ବିଛା ରାଶିରୁ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଶନି ହେଉଛନ୍ତି କର୍ମକାରକ ବା ଜୀବିକା କାରକ। ଶନି ହେଉଛନ୍ତି ନ୍ୟାୟାଧୀଶ, ଦଣ୍ଡଦାତା ଏବଂ କର୍ମଦାୟକ ଗ୍ରହ ହୋଇଥିବାରୁ ଶନିଙ୍କର ଭୂମିକା ଜନ୍ମଜାତକରେ ଗୁରୁତ୍ୱପୂର୍ଣ୍ଣ। ଏକାଧାରରେ ଶନି ଦଣ୍ଡକାରକ, କର୍ମକାରକ, ଭାଗ୍ୟବିଧାତା ଏବଂ ଶନି ହେଉଛନ୍ତି ଜାତକରେ ଜୀବିକା ବା ଜୀବକୁ ଜୀବିକା ପ୍ରଦାନ କରୁଥିବା ଗ୍ରହ, କର୍ମ ପ୍ରଦାନ କରୁଥିବା ଗ୍ରହ, ନ୍ୟାୟାଧୀଶ। ଏ ଯେଉଁ ଶନି ଚଳନ ହେଉଛି, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବ ରହିବ। ଧନୁରାଶିର ବ୍ୟକ୍ତିବିଶେଷ ଅଧିକ ଭୟଭୀତ ଅଛନ୍ତି, କାରଣ ତାଙ୍କରି ରାଶିକୁ ବର୍ତ୍ତମାନ ଶନି ଚଳନ ହେଉଛି। 19 ନମ୍ବର ନକ୍ଷତ୍ର ଅର୍ଥାତ୍ ମୂଳା ନକ୍ଷତ୍ରକୁ ଶନି ଚଳନ ହେଉଛନ୍ତି ଏବଂ ଧନୁରାଶିକୁ ଯାଉଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ମଧ୍ୟ ପୂର୍ବରୁ ଶନି ସାଢ଼େ ସାତି ଚାଲିଥିଲା ଏବଂ ବୃହସ୍ପତି ମଧ୍ୟ ପଜିଟିଭ ନଥିଲେ ପୂର୍ବରୁ ଧନୁରାଶି ପାଇଁ। ଯଦ୍ୟପି ବୃହସ୍ପତି ରାଶିଆଧିପତି, ତଥାପି ବୃହସ୍ପତି ପଜିଟିଭ ନଥିଲେ। ମାତ୍ର 12 ସେପ୍ଟେମ୍ବର 2017 ପରେ ଯେଉଁ ଗୁରୁ ଚଳନ ହୋଇଛନ୍ତି, ଏ ଗୁରୁ ବା ବୃହସ୍ପତି ଧନୁରାଶି ପାଇଁ ପଜିଟିଭ ଅଛନ୍ତି, କାରଣ ବୃହସ୍ପତି ଏକାଦଶରେ ଅଛନ୍ତି। ଲାଭେ ସର୍ବ ପ୍ରଶସ୍ତା, ଲାଭରେ ସମସ୍ତ ଗ୍ରହ ଶୁଭଫଳ ପ୍ରଦାନ କରନ୍ତି। ଏବଂ ଶନି ମଧ୍ୟ ଧନୁରାଶି ପାଇଁ ବିଶେଷ ଖରାପ ନୁହନ୍ତି, କାରଣ ଧନୁରାଶିରେ ବୃହସ୍ପତି ହେଉଛନ୍ତି ମୂଳ ତ୍ରିକୋଣ ଏବଂ ଶନି, ଆମେ ଜାଣିଛୁ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗୁରୁଙ୍କ ଉପରେ ଶନିଙ୍କର ଗୋଟିଏ ପାଦ ଦୃଷ୍ଟି। ତେଣୁ ରାଶିରେ ରହିଛନ୍ତି, ଗୁରୁଙ୍କ ରାଶିରେ, ଧନୁରାଶିରେ, ଆପଣ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବଂ ପଜିଟିଭ କଥା ହେଉଛି, ଧନୁରାଶି ପାଇଁ ଦ୍ୱିତୀୟାଧିପତି ମକର ଏବଂ ତୃତୀୟାଧିପତି ପରାକ୍ରମ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଯିଏକି ଲଗ୍ନରେ ଅଛନ୍ତି। ତେଣୁ ଆପଣ ଯଦି ଆଳସ୍ୟ ମନକୁ ପରିତ୍ୟାଗ କରି, ଆଳସ୍ୟ ମନୋଭାବ ପରିହାର କରି ଆପଣ ଯଦି ପରିଶ୍ରମ କରିବେ, ପଜିଟିଭଲି ଶୁଭଫଳ ପାଇବେ, କାରଣ ଏକାଦଶ ଲାଭ ସ୍ଥାନରେ ବୃହସ୍ପତି ଅଛନ୍ତି। ଶନି ଧନାଧିପତି ବା ଧନଭାବର ଅଧିପତି ଆପଣଙ୍କ ଲଗ୍ନରେ ଅଛି। ତେଣୁ ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ସଡନ୍ ଡିସିସନ୍ ନିଅନ୍ତୁ ନାହିଁ ଏବଂ ପରିଶ୍ରମ କରନ୍ତୁ, ଆଳସ୍ୟ ମନୋଭାବ ପରିତ୍ୟାଗ କରନ୍ତୁ। ଯଦି ଏତିକ କାର୍ଯ୍ୟ କରିବେ, ଧନୁରାଶିର ବ୍ୟକ୍ତି ବିଶେଷ ଅଲରେଡ଼ି ଗୁରୁଙ୍କର ରାଶି, ଗୁରୁ ହେଉଛନ୍ତି ଧନୁରାଶି ପାଇଁ ରାଶିଆଧିପତି। ତେଣୁ ଆପଣ ଅଲରେଡ଼ି ବିଦ୍ୱାନ, ଆପଣଙ୍କ ଦୂରଦୃଷ୍ଟି ଅଛି। ଯଦି ଦୂରଦୃଷ୍ଟିକୁ ଲଗାଇ ଆପଣ କାର୍ଯ୍ୟ କରିବେ, ଅହଂଭାବକୁ ତ୍ୟାଗ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ, ପଜିଟିଭଲି ଶନି ମହାରାଜ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଗୁରୁ ତ ଅଲରେଡ଼ି ଆପଣଙ୍କ ପାଇଁ ଭଲରେ ଅଛନ୍ତି। ପ୍ରତିକାର ସ୍ୱରୂପ ଆପଣ ସୁନ୍ଦରକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଦିନ ପାଠ କରନ୍ତୁ ଏବଂ ଯଦି ପାରିବେ ଶନି ଚାଳିଶା ପାଠ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ମକର ରାଶି ପାଇଁ ଯଦି ଶନି ଚଳନକୁ ବିଚାର କରିବା, କିଛିଟା କଷ୍ଟଦାୟକ ବା ପୀଡ଼ାଦାୟକ ରହିଛି। ଶନି ସାଢ଼େ ସାତି ମକର ରାଶି ପାଇଁ ଏବେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ। ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଇଥିବାରୁ ଆପଣ ଯଦି ଜଗି ରଖି ପ୍ରଥମରୁ କାର୍ଯ୍ୟ କରିବେ, ବୁଝି ବିଚାରି କାର୍ଯ୍ୟ କରିବେ, କୌଣସି ଅସୁବିଧା ହେବ ନାହିଁ। ଯେମିତି ଶାସ୍ତ୍ରରେ କୁହାଯାଏ, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଯଦି ବୁଦ୍ଧି ବିଚାରି କାମ କରିବେ, ଚିନ୍ତା କରିବାର କୌଣସି କାରଣ ନାହିଁ। କିନ୍ତୁ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ମକର ରାଶି ପାଇଁ ଦ୍ୱିତୀୟାଧିପତି ରାଶିଆଧିପତି ଶନି ରାଶିଠାରୁ ବ୍ୟୟରେ ଅଛନ୍ତି। ଆପଣଙ୍କର ଗୁଡ଼ିଏ ଧନ ଅପବ୍ୟୟ ହେଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଅଧିକ ଇନଭେଷ୍ଟମେଣ୍ଟ ଠାରୁ ବା ପୁଞ୍ଜି ନିବେଶ ଠାରୁ ଦୂରେଇ ରୁହନ୍ତୁ। ଲୁହା ଲକଡ଼ ଏ ସମ୍ପର୍କିତ କୌଣସି ବ୍ୟବସାୟ କରୁଥିଲେ କେତେକାଂଶରେ ସାମାନ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ। କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲେ ସାମାନ୍ୟ ଆପଣ ଏଥିରେ ଇନଭେଷ୍ଟ କରନ୍ତୁ। ଆଉ ଜମିବାଡ଼ି କିଣା ବିକା କରିବା ପୂର୍ବରୁ ମୁଖ୍ୟତଃ ସତର୍କ ରୁହନ୍ତୁ। ଜମିବାଡ଼ି ଆପଣ କ୍ରୟ ବିକ୍ରୟର ମଧ୍ୟ ଯୋଗ ରହିଛି, ସ୍କୋପ୍ ରହିଛି, ମାତ୍ର ସତର୍କତା ଭାବରେ। ଏବଂ ଆପଣ ବିଶେଷ କରି ସମ୍ପର୍କୀୟମାନଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ ବା ହାତ ଉଧାରି ଦିଅନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ଓଭରାଲ୍ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଯଦି ଦେଖିବା ଶୁଭ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ବା ପ୍ରତି ଶନିବାର 108 ଥର ଜପ କରନ୍ତୁ ଏବଂ ଯଦି ପାରିବେ ତେବେ ଅସହାୟ ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଶନିବାର ଶିବ ଦର୍ଶନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଚଳନ ବିଶେଷ ରୂପରେ ସହାୟକ ହେବ। କାରଣ ରାଶ୍ୟାଧିପତି ଶନି ରାଶିଠାରୁ ଲାଭ ସ୍ଥାନରେ ଗୁରୁଙ୍କ ରାଶି ରହିଛନ୍ତି। ଆପଣ ଲାଭ ଫଳ ପ୍ରାପ୍ତି କରିବେ। ପାଖାପାଖି 2020 ମସିହା ପର୍ଯ୍ୟନ୍ତ ଆପଣଙ୍କ ସ୍ଥିତି ଭଲ ରହିଛି। ବୃହସ୍ପତି ମଧ୍ୟ ଭାଗ୍ୟସ୍ଥାନ ନବମ ସ୍ଥାନରେ ଥାଇ ରାଶିକୁ ଦେଖୁଛନ୍ତି। ତେଣୁ କହିଲା ଭଳି ଆପଣଙ୍କ ପାଇଁ ଦିନ ଦୋଗୁନା ରାତ ଚୌଗୁନା ଉନ୍ନତି ବା ତରକ୍କି ଆପଣଙ୍କର ହେବ। ସନ୍ତାନ ହେତୁ ଶୁଭ ଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ। ମହିଳାମାନଙ୍କର ପ୍ରତିହାର ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିବିଶେଷ ରାଜନୀତିରେ ସମର୍ଥନ ହାସଲ କରିବେ। ତେଣୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆଦୌ ଚିନ୍ତା କରନ୍ତୁ ନାହିଁ। ମାତ୍ର ଗାଡ଼ି ମଟରରେ ସତର୍କ ରୁହନ୍ତୁ। ଜୋରରେ ବା ହାଇ ସ୍ପିଡ଼ରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଶନିଙ୍କର ମନ୍ତ୍ରକୁ ଜପ କରନ୍ତୁ କିମ୍ବା କୌଣସି ଅସହାୟ, ଗରିବ, ଅନାଥ ବ୍ୟକ୍ତିବିଶେଷଙ୍କୁ ଶନିବାର ଦିନ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଶନି ଚଳନ କିଭଳି ଫଳ ପ୍ରଦାନ କରିବ? ମୀନରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ଦେଖିବା, ରାଶ୍ୟାଧିପତି ହେଉଛନ୍ତି ଗୁରୁ, ବୃହସ୍ପତି ହେଉଛନ୍ତି ରାଶ୍ୟାଧିପତି। ବୃହସ୍ପତି ରାଶି ଠାରୁ ଅଷ୍ଟମରେ ବର୍ତ୍ତମାନ ଗୋଚରେ ଅଛନ୍ତି। ଶନି କର୍ମସ୍ଥାନରେ ବା ଦଶମ ସ୍ଥାନରେ ରହିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ। ଶରୀରରେ ଥଣ୍ଡା ଦୋଷ, ଜଏଣ୍ଟ ପେନ୍ ଏଗୁଡ଼ିକ ବିଶେଷ କରି ବଢ଼ିଯାଇପାରେ। ଆପଣ କିଛି ନୂତନ ଭୂମି ବା ଜମି କ୍ରୟ ବିକ୍ରୟ କରିପାରନ୍ତି, ମାତ୍ର ଏଥିରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କାରଣ ଶନିଙ୍କର ଦୃଷ୍ଟି ଚତୁର୍ଥ ଭାବ, ଆପଣଙ୍କ ମୀନ ରାଶିକୁ ଯଦି ହିସାବ କରିବା, ଚତୁର୍ଥ ଭାବ ମିଥୁନ, ସେ କ୍ଷେତ୍ରକୁ ରହୁଛି, ସପ୍ତମ ଦୃଷ୍ଟି ରହୁଛି। ଜଗି ରଖି ଆପଣ ଯାନବାହନ କ୍ରୟ କରନ୍ତୁ, ଜଗି ରଖି ଗାଡ଼ି ମଟର କ୍ରୟ କରନ୍ତୁ, ଭୂମି ବା ଗୃହ ଆପଣ କ୍ରୟ କରନ୍ତୁ। ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତୁ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଆପଣଙ୍କର ବଢ଼ିଯାଇପାରନ୍ତି, ଇଏ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ମାତ୍ର ଆପଣ ପଦୋନ୍ନତି ବା ପ୍ରମୋସନ ପାଇପାରିବେ, ସେଭଳି ଚିନ୍ତାର କୌଣସି କାରଣ ନାହିଁ। ବିଶେଷ ଶୁଭ ଫଳ ମୀନ ରାଶିର ବ୍ୟକ୍ତି ବିଶେଷ 18 ମସିହା ମଧ୍ୟାର୍ଦ୍ଧ ଠାରୁ, ଅର୍ଥାତ୍ 18 ମସିହା ଜୁନ ଜୁଲାଇ ପରଠାରୁ ବା 18 ମସିହା ନଭେମ୍ବର ଠାରୁ ଆପଣ 2020 ମସିହା ଆପଣଙ୍କର ଜାନୁଆରୀ ପର୍ଯ୍ୟନ୍ତ ପାଇବେ, ଯେଉଁ ପର୍ଯ୍ୟନ୍ତ ଶନି ଧନୁରେ ଅଛନ୍ତି। ତେଣୁ ଚିନ୍ତା କରିବାର କୌଣସି କାରଣ ନାହିଁ। ଅଧିକ ଶୁଭ ଫଳ ପାଇବା ପାଇଁ ଶନି ଯେହେତୁ ଆପଣଙ୍କର ଧନୁରାଶି ରହିଛନ୍ତି, କୌଣସି ବାର୍ଦ୍ଧକ୍ୟ ଆଶ୍ରମ ବା ଯେଉଁଟା ବୃଦ୍ଧାଶ୍ରମ କହୁଛେ ଆମେ, ସେ ବୃଦ୍ଧାଶ୍ରମରେ ଆପଣ କିଛି ଦାନ ଧର୍ମ କରନ୍ତୁ, କିଛି ଅର୍ଥ ଡୋନେସନ୍ ଦିଅନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଏବଂ ଯଦି ପାରିବେ ବିଧବା ସ୍ତ୍ରୀ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ, ବିଧବା ବ୍ରାହ୍ମଣୀଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇପାରିବେ। ତେବେ ଆଶା କରିବି ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ପ୍ରତିଟି ବ୍ୟକ୍ତି ବିଶେଷ, ପୁରୁଷ, ମହିଳା, ବିଦ୍ୟାର୍ଥୀ ଏ ଶନି ଚଳନ ହେତୁ ଶୁଭଫଳ ପ୍ରାପ୍ତି କରନ୍ତୁ। ଆପଣ ମନରେ ସଚିନ୍ତା କରନ୍ତୁ, ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ, ଆଳସ୍ୟ ମନୋଭାବ ପରିତ୍ୟାଗ କରନ୍ତୁ, ସତରେ ଚଳନ୍ତୁ। ଶନି ହେଉଛନ୍ତି ନ୍ୟାୟ ଦେବତା, ପଜିଟିଭଲି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।